କିଆରି I ବାଉଁଶ ଚୋବଉ ଆମ ପଡ଼ିଆ କୋଳି ତ ଚୋବଉଛୁ। ଡେଲି ଡେଲି ତୋଳୁଛ କି?
ହଁ, ପ୍ରାୟ ଡେଲି ତୋଳା ହଉଛି।
ନମସ୍କାର, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଜାଗାକୁ ଯିବା, ଚାଲନ୍ତୁ। ଭିଡ଼ିଓଟି ଦେଖିଲେ ଜାଣିପାରିବେ, ଆଗରୁ କହିଲେ କିଛି ମୂଲ୍ୟ ନାହିଁ। ଆଜ୍ଞା ହେଲେ ଯିବେ ଖୁସି ମ୍ୟାଡ଼ାମ୍, ଚାଲନ୍ତୁ। ବାବା ପୁରା ରେଡ଼ି। ସେଟା ଗୋଟେ ଚୁଣ୍ଟାଇ ବସା ଖାଇବାର ରଖିଲା, ପଳେଇ ଆଇଲା ଖାଇବା। ଆମ କାଜୁ ପଦର ବଉଳ ଆସିଲାଣି, ଆଉ କେତେ ଦିନ ଗଲେ ଫଳ ଫଳିବ, ଆସିବା କେତେବେଳେ। ଆଉ ଆର ବର୍ଷ ଦେଖା ହେଇଥିଲା, ଏ ବର୍ଷ ଟିକେ ଦେଖିବେ। ଆଉ ପ୍ରବଳ ବଉଳ ଆସିଛି ନା, ଫଳ କେମିତି ହବ କେଜାଣି, ଝଡ଼ିବ କି ରହିବ। ଚାଲ, ଆର ସିଜିନ୍ ହେଇନି। ଆଉ
ଆଇଲାଣି ଏପ୍ରିଲ ଆଡ଼େ ହବ।
ଫାଇନାଲି ଆମେ ଆସିଗଲୁ ଘରକୁ। ଦେଖନ୍ତୁ କାହା ଘର, ଯାହାର ବଗିଚାକୁ ଯିବୁ ତାଙ୍କ ଘର, ତାଙ୍କ କୋଳି ବଗିଚାକୁ ଆମେ ବୁଲିବାକୁ ଯିବୁ। ଆପଣ ତ ଦେଖିଥିବେ, ତାଙ୍କର ଚ୍ୟାନେଲ୍ ବି ଅଛି, କୋଳି ବଗିଚା ତାଙ୍କର ଦେଖିଥିବେ। ମୁଁ କହିଥିଲି ଗୋଟେ ଥର ଲିଭ୍ରେ ତାଙ୍କ ଚ୍ୟାନେଲ୍ର ନାଁଟା କ'ଣ, ଚ୍ୟାନେଲ୍ ନାଁଟା କାର୍ତ୍ତିକ ନାୟକ କ'ଣ ରିଅଲ୍ ଫାର୍ମର, କାର୍ତ୍ତିକ ନାୟକ ରିଅଲ୍ ଫାର୍ମର ତାଙ୍କର ନାଁଟା ଚ୍ୟାନେଲ୍ର। ତାଙ୍କ କୋଳି ବଗିଚାକୁ ଆମେ ଆଜି ଯିବୁ ବୁଲିବା ପାଇଁ। ଆଉ ତାଙ୍କ ଘରଟା ଟିକେ ଦେଖିଦିଅନ୍ତୁ। ଘରକୁ ଯେତେବେଳେ ଆସିଛୁ, ସବୁ ଘର ପୋଛାପୋଛି କରିଛନ୍ତି, ତାଙ୍କର ଶ୍ରାଦ୍ଧ ହେବ ତ। କୋଳି ଏଇଠି ଗଣ୍ଡେ, ସେଇଠି ଗଣ୍ଡେ। କୋଳି ଡେଲି ତୋଳିକି ଆଣୁଛ କି? ବୋଲେ ଡେଲି ଡେଲି ତୋଳିକି ଆଣୁଛ ବୋଧେ? ଶୋଇପଡ଼ିଛି ବେଟା। ବେଟି କୁଆଡ଼େ ଗଲା?
ହଁ, ତାଙ୍କେ ସବୁ ସ୍କୁଲ ଯାଇଛି, ଲକି ସ୍କୁଲ ଯାଇଛି ହେରି।
ହଁ।
ହୁଁ, ଆଉ ମୋ ସାନ ଝିଅ ତ ଆମ ଗାଁରେ ରହୁଛି। ଏଇଟା ବଡ଼ଟା।
ତମ ଦୁଇଟା ଝିଅ କି?
ମୋର ଦିଟା ଝିଅ, ପୁଅଟେ।
ଓହୋ।
ଆଉ ତାଙ୍କର ଝିଅରେ ପୁଅଟେ।
କାଇଁ ମୁଁ ଦେଖୁନି କାହାକୁ।
ସବୁ ତ ସ୍କୁଲ ଯାଇଛନ୍ତି, ଦେଖିବା। ହ୍ୟାଲୋ।
ଏଇ ଚୁଲିରେ ତ ରୋଷେଇ ଚାଲିଛି, ଆଉ କ'ଣ ନାଇଁ?
ଆମର ଚଷା ଘର କଣ ଘର।
ହଁ, ଚଷା ଘର ବଢ଼ିଆ। ଆଉ କ'ଣ, ଚଷା ଘର ଏକା ବଢ଼ିଆ। ସବୁ ଜିନିଷ ଖାଇବାକୁ ମିଳିଲା, ସବୁବେଳେ ଫସଲ ହେଲା। କଦଳୀ ଖାନ୍ଦିଟେ ସେଠି ରଖା ହେଇଛି, ମୁଁ ଦେଖେଇନି। ଏ ଘରଟାକୁ ଗଲେ ଦିଶିବ କାଟିକି ପୁରା। ହଁ, ଏଇ ରୋଷେଇ ଘର। ଆମ ଗଞ୍ଜାମ ଜିଲ୍ଲାର ଘର ତ ଏଇ ଟାଇପ୍ର ସବୁ, ଆଉ ଶଗଡ଼ ଭଳିଆ।
ଆଉ କଣ?
ଆଉ ଇଆଡ଼ୁ ତକଡ଼ା ମାତ୍ର ତମ ଘର ଚଉଡ଼ା ବା?
ଚଉଡ଼ା।
ହୁଁ, ଆମ ଘର କେତେ ସରୁ।
ତ ଜିନିଷ ପତ୍ର
ହେଇ କଦଳୀ ଖାନ୍ଦି ପୁରା ରଖା ହେଇଛି ସେଟ୍ କରିକି। ଗୋଟେ ହେଇଥିଲା ବୋଧେ ନା?
ଭାଇ କହିଲେ ପଞ୍ଚୁ କହିଲେ ମିଶିକି।
ବାହାର ହେଇକିନା ଯିବା। ଆଉ କ'ଣ କୁହ, ତମ ପଦରକୁ ବୁଲେଇବାକୁ ନବ?
ଆସନ୍ତୁ ଯିବା ଆମ ପଦରେ ବୁଲିବା ପାଇଁ ସମସ୍ତେ।
ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ମୋ ତରଫରୁ। ଯେଉଁମାନେ ଦେଖୁଛ ମୋ ବ୍ଲଗ୍ସରେ, ତାଙ୍କ ଚ୍ୟାନେଲ ସବସ୍କ୍ରାଇବ କରିବ। ପୁରା ଡେଲି ଡେଲି ଯେତେ ଫସଲ ଅଛି ତାଙ୍କର, ମାନେ ଚାଷ ହେଉଛି। ଏଠି ଦେଖୁନ କଦଳୀ, ଆଉ ଦେଖିଲ କୋଳି, ତାପରେ ବିଭିନ୍ନ ପ୍ରକାର ଫସଲ। ଯାହାକୁ ଫାର୍ମର ମାନେ ପସନ୍ଦ ଫାର୍ମ କରିବା, ସିଏ ନିହାତି ଭାବରେ ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ। ମାନେ ଏବେ କୋଳି ଲାଗିଛି, ଆଉ ଥରେ କୋଳି ପରେ କ'ଣ ଲାଗିବ?
ସବୁ
ଚାଲିବ। ତମେ ତ କ୍ଷୀର ପୁରା ଗାଈରେ ନାଇଁ ସବୁବେଳେ ଆଉ ବିଜାରି ହେଇଯାଉଛ ନାଇଁ ପିଇବି ଛେନା କରି କରି?
ହଁ। କିଏ?
ଗୋଟେ ଥର ଯୋଉ ଛେନା ଦେଖେଇଥିଲ, ଓ ମୋ ପାଟିରୁ ନାଳ ବୋଲି କେଡ଼େ କଥା, ମୁଁ ଥିଲେ ବାଧ୍ୟରେ ଟିକେ ଖାଇଥାନ୍ତି ହେଲେ। ଆମର ତ ଘର ଦେଖୁଛ, ଆରି ଗାଈ।
ଗାଈ ଆମର ହେଲେ ବାବା ବୋଉ ଅଛନ୍ତି ତ ଗାଈ ଫାଇ।
ତମର ଆଉ କୋଉଠି ରଖୁଛ ଗାଈ?
ଆମର ଅଛି ଆଉ ଗୋଟେ ସେପଟେ ଘର ଗୁହାଳ ଅଛି, ହଁ, ସେଇଟା ଏକ୍ସଟ୍ରା ଗୁହାଳ ଖଳା ସବୁ ଅଛି, ସେଇଟା ରଖା ଅଛି।
ସିଆଡ଼େ? କ୍ଷୀରଟେ ମିଳିଲା ଆମର ସ୍ପେଶାଲ, ପୁରା ଗାଈରୁ ଦୁହାଁ ହେଇଛି କ୍ଷୀର, ଭେଜାଲ କିଛି ନାହିଁ।
କିଛି ଭେଜାଲ ନାହିଁ, ଆମର ପୁରା ଦେଶିଆ ନିଜର ଆମର।
ଏବେ ତ ଯାହା ଶରୀର, ଆଉ ଟିକେ ମୋଟା ହେଇଯିବ।
ହଁ। ଆମେ ତ କେବେ ସେମିତି ଆମର ସବୁ ପତଳା।
ସମସ୍ତେ ପତଳା।
ବଢିଆ ଫିଟ୍ ଅଛି, ଆଉ କଣ ପତଳା ହେଲେ ଭଲ ଆଉ କଣ?
ଆଉ ଖାଲି ଆମେ ସପନା ମୋଟା, ନହେଲେ ଆମେ ସମସ୍ତେ ପିଲାମାନେ, ବଡ, ବାବା, ବୋଉ ସବୁ ପତଳା।
ମୁଁ କହ, ତମ ଯେବେଠୁ ମୁଁ ଚ୍ୟାନେଲ ଦେଖିଲିଣି ସେବେଠୁ ଆଇବା ପାଇଁ ମୋର ଇଚ୍ଛା ହେଲେ ଆମର ଟାଇମ୍ ହଉନି।
ଭଲ ହେଲା ତ।
ହେଲେ ଗାଡି ଚଲଉଛନ୍ତି।
ୟୁଟ୍ୟୁବରୁ କିଛି ମିଳୁ ନ ମିଳୁ, ଭଲ ସାଙ୍ଗସାଥି
ବାସ୍ ବାସ୍ ବାସ୍, ହଁ, ଏଇଟା ଯୋଉ କହିଲ ପୁରା ଠିକ। ନହେଲେ ଏଇଟା ମୁଁ ଆମେ ଠିଆ ହେଇଥାନ୍ତୁ ଏବେ।
ଆମେ ଏଇଠି ତମେ କୋଉଠି, ଆମେ କୋଉଠି, ଇଏ କୋଉଠି। ଖୁସିର କୋଉ କ୍ଲାସ ହେଲା ଏ ବର୍ଷ?
ଖୁସିର ନବମ।
ହେଲେ ମୋ ଝିଅ ସାଙ୍ଗରେ ଆଗା।
ହଁ।
ମୋ ଝିଅର ହେଲେ ନବମ।
2008ରେ ତ ଜନ୍ମ ହେଇଛି ଆଉ।
ସିଏ 9ରେ ଜନ୍ମ ହେଇଛି। ମୁଁ 2008ରେ ବାହା ହେଲି, ସିଏ 9ରେ ଜନ୍ମ ହେଇଛି। ଆଉ ସିଏ ଆଙ୍କଠୁ ହାଇଟ୍ ହବ, ପତଳାଟା, ଡେଙ୍ଗା ଡେଙ୍ଗା ନେଙ୍ଗିଟା, ହାଇଟ୍ ଲମ୍ବା।
ହଉ, ଚାଲନ୍ତୁ ଯିବା। ଧାନ ପୁରା ହାଉସଫୁଲ୍ କରି ରଖିଛନ୍ତି ଆଉ ଘରେ। ଆଉ ଇଏ ଲୋ, କଣ ଲାଗିଯାଇଛି ଆଁ କରିକି ବ୍ୟାଗ ଆସିଛି ରେ। ତ ରାଗିକି ଏବେ ପଳେଇଥିଲୁ ବୁଢୀ ଏଇଟା। ନହେଲେ ଆମେ ବିଲରେ ପହଞ୍ଚି ଗଲୁ। ଦେଖନ୍ତୁ କେତେ ବଡ଼ ଏରିଆ ହେଇଛି। ଦେଖିକି ଆସ, ଖସିଯିବ ଯେ, ଖସିଯିବ ବା, ଖସିବନି କେମିତି? ଆସ। ବାପା ଅଛନ୍ତି। ଆଉ ସେଇ ନେଟ୍ ଗୁଡ଼ା ଯୋଉ ଦିଶୁଛି ନା, ତମେ ଆଗତୁରି ଆସିକିରି ପଳେଇଲଣି ନାଇଁ କଣ? ଦୂରରୁ ଦେଖିଦେଇକିରି। ଚାଲିବା ଅଭ୍ୟାସ ନାହିଁ ଆମର, ଗଳି ପଡ଼ିବୁ ଦେଖିକି, ଖାଲ ଢେପ ଦେଖେ।
15 ଦିନ ହେଲା ଦେହ ଭଲ ନାହିଁ, ବୁଲେଇ ଲାଗୁଛି ଖାଲି।
ହଁ।
ଓ ପଛରେ ଆସେ।
ଭେଣ୍ଡି, କଲରା ସବୁ ହେଇଛି।
ନାଇଁ ମ, ଚିହ୍ନା ପଚେଇ ଆସୁଛୁ ଆଉ।
ମୁଁ ଭିଡ଼ିଓ ଛାଡୁଛି ୟୁଟ୍ୟୁବରେ।
ବଢ଼ିଆ ଝୁରୁଙ୍ଗ ଫଳିଲାଣି ଆଉ।
ସାଙ୍ଗ ହେଇଯାଇଛନ୍ତି।
ତମେ ଏତେ ପରିଶ୍ରମ କରୁଛ, ଆଉ ତମର ଦେଖି ଟିକେ ଆଇବନି କି? ନାଇଁ କି? ଡଙ୍କ ଗୁରା ବାଟକୁ ପଳେଇଗଲାଣି ଆଉ।
କେମିତି ଆଉଛନ୍ତି, ପାଟି ନେଉଛନ୍ତି ନା କ'ଣ?
ଝୁରୁଙ୍ଗ ଗୁରା ଦଉଥିବେ ବେପାରୀ ଅନୁ ନା?
ନା କ'ଣ?
ଆଙ୍କେ ସବୁ ନିଜେ ବିକି ଦଉଛନ୍ତି ଆମ ଗାଁରେ।
ଓହୋ, ଆଉ ଗାଁରେ ତ ସରିଯିବ ଆଉ। ସେପଟେ କଲରା ନା?
ଆମ ଗାଁ ସୁନାପଲ୍ଲୀ ଅସୁବିଧା।
କଲରା ଫଳିଲାଣି କି?
ହଁ, କଲରା ଆଜି 7-8 କିଲୋ ବାହାରିଥିଲା କହୁଥିଲେ।
କାଇଁ ଟିକେ ଦେଖିଦେବା। ବଢ଼ିଆ ପରିବା କିଣିବନି ହେ ତମର ଆଉ, ହଁ ନା ନାଇଁ? ପୁରା ନମ୍ବେଇ ଦେଇଛନ୍ତି ଆଉ କ'ଣ, ତଳକୁ ତଳ ଆଉ।
ଦିଆଯାଇଛି ଉପରେ।
ହଁ।
ଉପରେ ନେଟ୍ ଦେଇକିରି।
ମାଳିବ ଗଲା ଆଉ। ସାର ପିଡ଼ିଆ ଦଉଥିବ ନା?
ହଁ।
ବଢ଼ିଆ ଫଳିଛି, ବଢ଼ିଆ କେୟାର ନଉଛ ଆଉ ଫଳିବନି କେମିତି, ନାଇଁ କି? କେତେ ଗଛ ନାଗିଛି? କମ ସେ କମ କେତେ ଲାଗିଥିବ?
ଏଇଠି 150 ଗଛ, 150 ଖଣ୍ଡ ଲାଗିଛି।
150? ବଢ଼ିଆ ଫଳିଛି।
ଏବେ ଭେଣ୍ଡି ଯାକ ଏବେ କଟା ହେଇଛି, ପୁରୁଣା ଭେଣ୍ଡି।
ହଁ। ଲମ୍ବା ଲମ୍ବା ପୁରା। କ'ଣ ଆଉ ଫଳିନି? ଆଳୁ ଫାଳୁ ନଗେଇ ଦିଅ, ଗଲା ହେଇଯିବ।
ଆମର ଆଳୁ ଆଉ ପିଆଜ ଲଗା ହେଇଗଲାଣି।
ନଗା ହେଲାଣି। ଆଉ ସେଇଟା କାଣ ବାକିରେ ଆଳୁ ପିଆଜଟା ନିହାତି ଦରକାର ନା।
ପିଆଜ ପୁରା ବନ୍ଧ ଚାରି ପାଖ ଲଗା ହେଇଛି।
ତାକୁ ଉପରେ ବସେଇ ଦିଅ, ମନ ଶାନ୍ତି ହେଇଯିଗଲା। ଏଠି ବସିକି ଜଗିବ, ଶୋଇବ ଗଲା, ନାଇଁ କି?
ଗଛ ଏଇନେ ଓହଳେଇ ହେଇଯାଉଛି।
ଆସିଗଲା ମେନ୍ ଖଜାନା ପାଖକୁ, କୋଳି ଖଜାନାଟା। ବାଇଗଣ ଗଛ ଗୁଡ଼ା ଭିତରେ ଲଗେଇଥିଲ କି?
ହଁ, ଫାଷ୍ଟ ଏଇଟା କୋଳି ଯେତେବେଳେ ଫଳି ନଥିଲା, ବାଇଗଣ ଲଗା ହେଇଥିଲା ତା ଭିତରେ।
ଗାଡ଼ି ବି ଭିତରେ ରଖିଦେଇଛ?
ଗାଡ଼ିଟାକୁ ଆଉ ଚାଷ
ଏଇଟା ଏକା ଚାଷ ହଉଥିବ ନା?
କାଲି ଆଣିଛନ୍ତି ତ।
ଏପଟେ ବୋଇତାଳୁ ଲଗେଇ ଦେଇଛ।
ଜାମୁରା ଦେଖ।
ପିଜୁଳି ଗଛ।
ଛୋଟ ଗଛରେ ଫଳିଲାଣି।
ହଁ, ନାଇଁ, ଫ୍ରୁଟିଂ ହେଇସାରିଥିଲା, ଚାରିଟା ନାଖେ ଗୋଟେ ଗୋଟେ ଗଛରେ ଥିଲା ସବୁ, ଆଉ ଥରେ ଏବେ ଯାଇଛି।
ଓହୋ। କୋଳି ଗୁରା ତ ପୁରା ତଳକୁ ଲମ୍ବିଛି ଆଉ। ତୋଳ, ଯେତିକି ତୋଳି ପାରିଲ ତୋଳ। ସେ ତ ଡେଲି ତୋଳୁଛନ୍ତି ଆଉ। ତୋଳ ଯେତିକି ତୋଳିବା କଥା। ଓ, ଏଇଟା କେତେ ପ୍ରଚୁର ଫଳିଛି।
କଣ୍ଟା ଲାଗିଛି ତମ ଶାଢ଼ୀରେ।
ଦେଖରେ ବାବା, ମାନେ ମୋବାଇଲରେ ଦେଖୁଥିଲେ, ରିଅଲରେ ଦେଖୁଛି, କେତେ ଖୁସି ଲାଗୁଛି ନା କେମିତି ବାୟାଡ଼ି ହେଇଛି।
ଆମ ଘରେ କେତେ ଦିନ ଛାଡ଼ିଦିଅ।
ହଁ, କୋଳି ଖାଇ ଖାଇ କଫ ହେଇଯିବ, ଛାଡ଼ିଦବ ନାଇକି?
କଫ ହେଇଗଲେ ମେଡିସିନ ଅଛି, ଖାଇବେ ଆଉ କଣ।
ଏଇଓ। ତମେ ମିଲରେ ଥିଲ, ଆମେ ଫୋନ କରିଥିଲୁ, ଆସିଲ ହେରି ଏବେ ନା? କେତେରେ ତୋଳି ରଖିକି ଯାଇଥିଲ ନା କ'ଣ? ହଁ।
ତାଇ ନଥିଲେ ତ ଶ୍ୱଶୁର ଆସିକି ତୋଳି ଦେଇଛନ୍ତି ଏବେ।
ସବୁ ବେପାର ନେଇ ଯାଉଛି ଆଉ।
ହଁ।
ସରିଯାଉଛି ବା ସବୁ ଆମର ପଞ୍ଚାୟତ।
ଡେଲି ଡେଲି ତୋଳୁଛ କି?
ହଁ, ପ୍ରାୟ ଡେଲି ତୋଳା ହଉଛି।
ଗଲା।
ପଞ୍ଚାୟତ ଭିତରେ ଆଉ ସରିଯାଉଛି।
ଚାଷ କରୁଛନ୍ତି, କଫ କେମିତି ହଉନି?
କମ ଖାଇବା ଲୋକକୁ ହେଲା, ବହୁତ ଖାଇବା ଲୋକକୁ ହେଲାନି।
ହଁ? ହଁ, ସତେ ତ।
ଝିଅ, ଏ ଭିଡିଓ କଲ୍ କରିଦେଇଛି।
ଆମେ ଦେଖୁ ଦେଖୁ କଫ ହେଇଗଲାଣି ଆମକୁ।
ସାଗର।
ଏ ବାବାରେ!
ମତେ ଲେମ୍ବୁ ଭଳିଆ ଦଉଛି ଖାଲି।
ନିଅ।
ଲେମ୍ବୁ ଭଳିଆ ଦିଶୁଛି ପୁରା।
ଲେମ୍ବୁ ଭଳିଆ ଦଉଛି ଖାଲି।
ତମେ ଖାଅ ଦେଖିବା, ଏଇଟା ବଢିଆ ମିଠା ଏ କୋଳି ଗୁଡା।
ଆମେ ତ ଦେଖିଦେଇ ପେଟ ପୁରିଲାଣି, ଖାଉ କଣ ଆଉ?
ଏଇଟା ମିଠା କଲା ଆଉ।
ରଖିଦ ରଖିଦ, ଖାଇବା ତ ଆଉ କଣ।
ଖାଇବ ନା, ଖାଇବ।
ଧରିଦ, ଧରିଦ।
ଖାଇକିରି ଭିଡିଓ କଲେ ବଢିଆ।
ଖାଇ ଖାଇ ଭିଡିଓ କର।
ଖାଇଲୁ, ଭଲ ଲାଗିଲା।
ଆକୁ କିଆରି ଆଗି ବାଉଁଶ ଚୋବେଇ ନା କଣ, ଖାଇଦିଅ ଟିକେ।
କିଆରି I ବାଉଁଶ ଚୋବବୁ ଆମେ ପଣିଆ, କୋଳି ତ ଚୋବଉଛୁ।
ହଁ ଦିଦି, କୁହନ୍ତୁ।
କି ମିଠା! ଆପଣମାନେ ଖାଇଲେ ହିଁ ବିଶ୍ୱାସ କରିବେ, ପୁରା ମିଠା।
ବିଲୁ ପଳେଇ ଆସିଛି।
ଏତେ ମିଠା ଲାଗେ, ମୁଁ ବିଶ୍ୱାସ କରୁନଥିଲି।
ବଢିଆ ମିଠା।
ହଁ, ମାନେ ମାର୍କେଟ କୋଳିଠୁ ପୁରା ଅଲଗା।
ହଁ।
ମାନେ ସେଉଟା ଯୋଉ ଟାଇପ୍ର ଲାଗୁଛି, ସେ ଟାଇପ୍ର ହିଁ ଲାଗୁଛି।
ଦିଦି ଏବେ ଆଗ ପଳେଇ ଆସିଲେ, ସୁନାପୁରରେ ରହୁଛନ୍ତି କି?
ଆଉ ଗୋଟେ ବଡ କୋଳି ଯାକ, ଯୋଉ ଏଡେ ଏଡେ କୋଳି ଯାକ, ସେ ତିନିଟା ଧରି ଧରିଛି।
ବୁଣ୍ଠୁ କଣ ଆସିଛନ୍ତି ଯେ ଆଉ କୋଳି ମୁଁ ପଦରୁ ପଳେଇ ଆସିଛି ଆଉ।
ମାନେ ଭାତ ନ ଖାଇ ଖାଇବ ସେଉ। କୋଳି ତ ନୁହଁ, ପୁରା ସେଉ ଦେଖନ୍ତୁ ପୁରା।
ହଁ।
ଯୁଆଡ଼େ ଦେଖିବ କୋଳି, ସଜନା ବି ବଢ଼ିଆ ଫଳିଛି।
ଆସୁଛି, ସେଇଟା ତାର ଟେଷ୍ଟ ନାହିଁ।
ହଁ, ମିଠା ଲାଗୁଛି ବଢ଼ିଆ ଆଉ।
ବଢିଆ ମିଠା କୋଳି।
ସେଉଟା ଯୋଉ ଟାଇପ୍ର, ପୁରା ଡିଟୋ ସେଇଆ ଲାଗୁଛି।
ଏଇଟା ଯୋଉ ବଡ କୋଳିଟା।
କୋଉଟା ଏଇଟା?
ବଡ କୋଳିଟା ଯେ ଶେଷ ହେଇଗଲାଣି।
ମାନେ କିଛି ଔଷଧ ଫୋଷଧ କରିନି ବି?
ନାଇଁ, କିଛି ମେଡିସିନ ଏବେ ଦିଆ ହଉନି ଆଉ। ଯାହା ମେଡିସିନ ଦିଆ ହେଇଥିଲା ସବୁ ଯୋଉ ଫ୍ରୁଟିଂ ଟାଇମରେ ଏକା, ସେ ଟାଇମରେ ଦିଆ ହେଇଥିଲା। ଏବେ କୋଳି ପ୍ରାୟ ଶେଷ ପଟେ ହେଲାଣି ନା।
ବଡ଼ଟା ଆଜ୍ଞା।
କିଛି ମେଡିସିନ ଏବେ ଦିଆ ହଉନି।
ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର।
ହଁ।
ଏଇଟା ବେଶୀ ଘରେ ଥିଲା ଦେଖିଆ।
ଯୋଉ କୋଳିଟା ମାର୍କେଟରେ ଆସୁନି, ସେଇଟା ହେଠି ଏ କୋଳିଟା।
ବଡ଼ଟା ଏଇଟା, ମାର୍କେଟ କୋଳିଟା।
ଏଇଟା ମାର୍କେଟ କୋଳିଟା।
ବଡ଼ ବଡ଼ ଫଳିଛି ଆଉ।
କିନ୍ତୁ ଏ କୋଳିଟା, ସେ ଦିଟା କୋଳି ଆମର ଏପଟେ ଆହୁରି ଆଭେଲେବଲ ନାହିଁ, ମାର୍କେଟରେ ଆସୁନି। ଏ କୋଳିଟା ଏକା
ମାର୍କେଟ କୋଳି କାଇଁ ଟାଇପ୍ ଲାଗୁନି ଖାଇଲେ ଆଉ।
ନାଇଁ, ଲାଗୁନି, ଅଲଗା ଲାଗୁଛି।
ହଡ଼ି ମାର୍କେଟରେ ଏ କୋଳିଟା ଆସୁଛି ଯେ।
କଷାଳିଆ କଷାଳିଆ ନାଗିବ ପୁରା।
ହଁ, କଷା ନାଇଁ, କିନ୍ତୁ ଏଇଟା ବି କଷା ଲାଗୁନି।
ଛୋଟଟା ଗୋଟେ ରହିଛି।
ଛୋଟଟା ଖାଇଲେ ବି କଷା ଲାଗୁନି।
କଷା ନାଗୁନି?
ନାଇଁ।
ଆଉ ସେ ଯୋଉ ମାର୍କେଟରୁ ଆଣା ହେଇଛି ପୁରା କଷା ନାଗୁଛି।
ମାର୍କେଟ କୋଳି କଷା।
ନାଇଁ, ପୁରା ତ ସେଓ ଟାଇପ୍ର ଲାଗୁଛି ଆଉ।
କିନ୍ତୁ ଏଇଟା ମିଠା ଟିକେ କମ, ସେଇଠି ମିଠା ଅଧିକ।
ମିଠା ଟିକେ କମ, ଟିକେ ପାଣି ଅଂଶ ଟିକେ ବେଶୀ, ମିଠା ଟିକେ କମ ଆଉ ନହେଲେ
ସେପଟାର ମିଠା ଅଧିକ। ନା, ଏ କୋଳିଟା ଅଲଗା।
ହଁ, ଏ କୋଳିଟା ତା ଟେଷ୍ଟ ଅଲଗା ଆସୁଛି।
ଏଠି ଆମ୍ବିଳିଆ ଭଳିଆ ଅଛି।
ଆମ୍ବିଳିଆ, ଟିକେ ଟିକେ ଆମ୍ବିଳିଆ ଆଉ ଟିକେ
ସେ କୋଳିଟାର ତ ଟେଷ୍ଟଟା ପୁରା ସେଓ ପୁରା ଆଉ।
ସେ କୋଳିଟା, ତା ଆଗ କୋଳିଟା, ସେ ଦିଟା କୋଳି ବଢିଆ ଟେଷ୍ଟ।
ମାର୍କେଟ କୋଳିଟା ଏଇଟା।
ହଁ।
ଠିକ୍ ଆଉ।
କୋଳିଟା ସେଇଟା ମାର୍କେଟ କୋଳିଟା, ସେଇ କୋଳିଟା ବଢିଆ ଟେଷ୍ଟ ତାର।
ସ୍ମୁଥ ସିନା ଲାଗୁଛି, କିନ୍ତୁ ମିଠା ନାହିଁ।
ମିଠା ନାହିଁ, ହଁ। ଆଉ କୁଆଡ଼େ ଦୂର ଜାଗା ହେଇଥିଲେ ସିନା କୁଣିଆ।
ନିଜର ପାଖରେ ହେଲେ ଭାଇ ଆଇପାରିବ, ଦୂର ହେଲେ ଆଇପାରିବ, ବୁଝିପାରିଲ?
ଦୂର ବନ୍ଧୁ ସୁନ୍ଦର।
ପୁରୀର କୁମ୍ଭାର କଥା ଶୁଣୁଛ ନା ନାଇଁ? ଡେଲି ହାଣ୍ଡି ଆଣି ରଖେ, ଯିବି ଯିବି ଯାଇପାରିଲାନି।
କିନ୍ତୁ କଣ୍ଟା ନାହିଁ କାହିଁ ଗଛ ନାହିଁ?
କଣ୍ଟା ନାହିଁ ବେଶୀ।
ନାଇଁ, ବେଶୀ କଣ୍ଟା ନାହିଁ ବା।
ଅଳ୍ପ ଟିକେ କଣ୍ଟା।
ହଁ, ଆଉ ଟିକେ ବୁଲୁ ଅପାକୁ ଧରି ଆଉ
ସେ କୋଳିଟା ଖାଇଲେ ଏ କୋଳିଟା ଖାଇବା ପାଇଁ ଇଚ୍ଛା ହଉନି।
ଇଚ୍ଛା ହଉନି। ଏ ଯୋଉ ବିକ୍ରି ହଉନି କି ଏବେ, ସେ କୋଳି ଗୁଡା।
ଭଗବାନ ଆସି ପୁରା ମଜା ଆସିଗଲା।
ସବୁ ବିକ୍ରି ହେଇଛି ଆଗରେ।
ବହୁତ ବଢିଆ ଲାଗୁଛି ବୁଲିବା ପାଇଁ। ଖାଲି କୋଳି ଦେଖିଦେଇ ପେଟ ପୁରିଗଲା। ନା, ଏଥିରେ ଶାଗ ବେଶୀ ନାହିଁ, ହାଇଟ୍ ନାହିଁ, କିନ୍ତୁ ଫଳିଲାଣି।
ସବୁ ଗୋଟେ ବର୍ଷର ଗଛ ହେ।
ହଁ ବା।
ଆର ବର୍ଷ ମଞ୍ଜି ଆଣିକିରି ଚାରା
ଆର ବର୍ଷ ଫେବୃଆରୀରେ ଲଗା ହେଇଛି ଆଉ।
ଆର ବର୍ଷ ଲଗାଇଲୁ ଫେବୃଆରୀ ନାହିଁ, ମାର୍ଚ୍ଚ ଏପ୍ରିଲ ହେଇଯିବଣି ମୁନିଗାନା ଗଲା ବେଳକୁ।
ପୁରା ଫୁଲସରା ଯିବା ପୁରା ଘର।
ହଁ ପରା।
ଆଜି।
ଆଉ ଟିକେ ଯିବାର ଅଛି। ଫାଇନାଲ ଲୁକଟା ଦେଖିଦିଅନ୍ତୁ ଭଲ ଭାବରେ। ଦେଖିବାର ଅଛି, ଆସିଯିବ ଯେତେବେଳେ। ଆଉ ଥରେ ଆସିପାରିବୁ ନା
60% କୋଳି ଶେଷ ବା।
ହଁ।
ତମେ କଣ କହିବାର ଅଛି କହିଦିଅ।
କହିଦିଅ।
ପ୍ରାୟ ସରିଗଲାଣି, ଶେଷ।
ସରିଗଲାଣି ନା, ଆମେ ଆସିବାରେ ଲେଟ୍ କରିଦେଲୁ ଆଉ।
ହଁ, ଏ ଭେରାଇଟି ପ୍ରାୟ ସରିଲାଣି।
ଏଇଟା?
ହଁ, ଆଉ ସେଇଟା
ନାଇଁ, ମଝିରେ ଯୋଉ ଖାଇଲୁ ଗୋଟେ, ବଢିଆ ମିଠା।
ହଁ।
ଆଉ ଏପଟା ଯୋଉ ମାର୍କେଟ କୋଳିଟା କହିଲେ, ସେଟା ପା ଖାଲି ଆମ୍ବିଳିଆ ଆମ୍ବିଳିଆ ଲାଗୁଛି।
ଗ୍ରୀନଟା ଟିକେ ଆମ୍ବିଳିଆ ଲାଗିବ, ଆଉ ଏଇଟା ବଢିଆ ମିଠା ଅଛି। ଆଉ ଶେଷ ଫୁଟିଗଲା, ଏବେ ଫଳ ସରିଲା, ସେ ପୁରା କଟା ହେଇଯିବ।
ହଁ, ଆଉ ଥରେ କ'ଣ ଲଗେଇବ?
ନା, ଏ ଗଛ ବାହାରିବ।
ଆଉ ଥରେ ବାହାରିବ?
ଫୁଟିଲା ଛାଡ଼ିକି କଟିଂ କରାହେଇଯିବ।
କଟିଂ କରାହେଇଯିବ।
ଚାଷ କରାହେଇ ଆଉ ଥରେ ତାକୁ ପିଢିଆ ଫିଢିଆ।
ସେ ଗଣ୍ଡିରୁ ଆଉ ଥରେ ବାହାରିବ କି?
ନୂଆ ବ୍ରାଞ୍ଚ ବାହାରିବ, ଅଧିକ ବି ବ୍ରାଞ୍ଚ ବାହାରିବ, 8-10ଟା ଲେଖା ବ୍ରାଞ୍ଚ ବାହାରିବ।
କୋଳି ଚାଷ ଛାଡ଼ିବାରେ ନାହିଁ।
ନା, ଗୋଟେ ଲଗାଇ ସେ 10 ବର୍ଷ ରହିବ।
ଗଲା।
ନୂଆ ନୂଆ ଗଛ ଲଗେଇବା ଆଉ ସେପଟେ, ଆଉ ଟିକେ ବଢିଆ ହେଲେ।
ଏବେ ଆଉ କେତେ ଧାଡ଼ି ଲଗେଇବୁ ସେଇଠି?
ଆଉ ଗୋଟେ ସିଡଲେସ୍ ଆସିବ ଗୋଟେ, ଟୋଟାଲି ମଞ୍ଜି ନଥିବ। ସେଟା ଗୋଟେ ଲଗା, ଆଉ ଜାମି ଟିକେ ଲାଗିବ।
ଅମୃତଭଣ୍ଡା ବି ଫଳିଛି ଆଉ।
ଭଣ୍ଡା ଟିକେ ଲାଗିଛି, ଦିଟା ଗଛ।
ଛୋଟ ଗଛରେ ଭଲ ଚାଷ ହୁଏ ତମର, ଦେଖୁଛି।
ଛୋଟ ଗଛଟା।
ହଁ ବା।
ଦେଶୀ ଗଛଟା ଏଇଟା।
ହଁ, ବାବୁ ପୁରା ସିଆଡ଼େ ଯାଇ ପଳେଇ ଆଇଲେଣି ବୁଲି ବୁଲି।
ସେଠି ବୋରଟା ଅଛି ଆମର, LI point ଯୋଉ ଗଭର୍ଣ୍ଣମେଣ୍ଟ ବୋରର।
ହଁ ହଁ
ହଁ, ଚାରି ଜଣ ମିଶିକି କରାହେଇଥିଲା। ଜଣଙ୍କର ଫେଲର ହେଲା, ପାଞ୍ଚଟା ହେଇଥିଲା, ଦିଟା ଫେଲର ହେଲା, ତିନିଟାରେ ଆସିଛି 20,000 ଲେଖା ବାନ୍ଧିବାକୁ ପଡୁଛି ଖାଲି।
ହଁ ହଁ
20,000 ବାନ୍ଧିଲେ ସେ ସବୁ କାମ କରୁଛି, କିଛି ନାହିଁ, କିଛି ନାହିଁ।
ଏ ଜଳଖିଆ କଣ ପାଇଁ ଫେରେ ଆଣିଲ?
ଆଉ ନ ଖାଇଲେ ହବ କି?
ଇଏ ବୋପାଲୋ।
ଦେଖ, ତମେ ଜାଣିପାରୁନ।
ଆମେ କହିଲି 500 ଖର୍ଚ୍ଚ କଲେଣି।
ହଁ, 500।
ତାପରେ ପୁଣି ଆମ ଚିହ୍ନା ପରିଚୟ ବାହାରି ପଡ଼ିଲେ ନବ ନାୟର ସେ ଝିଅ ଯୋଉ ଆମ ଭାଇ ତାଙ୍କ ଘରେ ବାହା ହେଇଛନ୍ତି, ବଡ଼ ଭାଇ, ତାଙ୍କ ଦଦା ଶ୍ୱଶୁର।
ହଁ, ଖାଇବୁ।
ତାଙ୍କ ବଳିହର ତମେ
ଏତେ ପ୍ୟାର ସେ ଆଣିଛନ୍ତି, କମେ ଖରା ହେବେ ଖାଇବା ଗୋଟେ।
ସିଏ ଦେଖୁନା କି ନଉଛି, ନେ ବୋଲେ ନାଇଁ କରୁଛି। ନେ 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 ଲୋ ନେ ନେ। ନଉନୁ। ସିଙ୍ଗଡ଼ା ହେଠି।
ତ ଭାଇ ଆମର ତୋଳି ସାରିଲେଣି।
ଏ ପଡ଼ିଲେ ସେଇଟା ରେଡ୍ ଆହୁରି ତୋଳା ହେଇନି ଆଜି, କାଲି ସକାଳୁ।
ମିଠାଟା ଆମକୁ ଦିଅ। ଯୋଉଟା ସେଉ ଭଳିଆ ଲାଗୁଛି।
ହଁ, ମିଠାଟା। ଏଇଟା ପୁରା ମିଠା।
ଆଉ ସେଇଟା ମାର୍କେଟଟା?
ମାର୍କେଟ ଗୋଲ୍ଡ।
ହଁ, ସେଠି ଆମ୍ବିଳିଆ ଲାଗୁଛି। ବଡ଼ ସାଇଜ କିନ୍ତୁ ଆମ୍ବିଳିଆ।
ଏବେ ଆହୁରି ଟିକେ କମିଛି, ସେତେବେଳେ ଆଗ 150।
ଏଇଟା ବି ବଡ଼ ଅଛି।
ହଁ, ଏଇଟା ସେ ସାଇଜ ଯେ ଏଇଟା ଗୋଟେ ଗଛଟା କିନ୍ତୁ ଚେଞ୍ଜ ଆସିଛି। ସେ ଆକୁ ଆମେ ହନୁମାନ କୋଳି ଲେଖୁଛୁ।
ଓହୋ।
ସେ ଗଛଟା ଗୋଟେ ଗଛ ଏକା ଏମିତି ହେଇଯାଇଛି।
ହନୁମାନ କୋଳି ନେ, ଆଉ ବଡ଼ ବଡ଼ଟା ଆଉ।
ବଡ଼ଟା ପୁରା।
ଏଇଟା ମିଠା ଅଛି ନା?
ଛାଡ଼ା ମୋର ଶୁଣ, ଖୋଲା କଥା ଭାଇନା, ଆଉ ତମେ କେତେ ଦେଇପାରିବ?
କୋଳି ହେଇଗଲା ଆମର। ପଇସା ନ ନେଲେ ଆମେ ଭାଇ କୋଳି ନେବାର ନାହିଁ, ତମ କୋଳି ନିଅ। ହଁ, ଆଉ ସେଇଟା ସତ କଥା। କେତେ ପରିଶ୍ରମରେ ଚାଷଟା ହଉଛି ଜାଣିଛ?
ହଁ।
ଆମଠୁ ଅଧିକ ଆଉ କିଏ ଜାଣିବ? ଚାଷୀ ଲୋକ ହିଁ ବୁଝିପାରିବ ହେଲା। ଆମେ ସିନା କୋଳି ଚାଷ କରିନୁ, ହେଲେ ଧାନ ଚାଷ ତ କରୁଛୁ ନା। ପଇସା ନେବାକୁ ପଡ଼ିବ।
ଏମିତି ଅଧିକ 10, 20, 25 ପିସ୍ ଦେଇପାରିବ, ସେଇଟା ହେଲା କଥା।
ଦେଇପାରିବ, ସମ୍ପର୍କ ଧରି, ହଁ।
ସମ୍ପର୍କ ଭଲ ରହିବ, ବୁଝୁଛନ୍ତି? ଆମେ 10 ପିସ୍ ଖାଇଦେଲୁ, 5 ଟଙ୍କା 5 ଟଙ୍କା ଖାଇ।
ହଁ, ଆଉ କଣ ଖାଇଲୁଣୁ କି ଆମେ?
ରଖନ୍ତୁ, ଖରା ହବ।
ହଁ, ନାଇଁ, ଚାଷଟା ଏତେ ସହଜ ନୁହେଁ।
ଦେବି।
ନା।
ହଉ, ଆଜିର ଭିଡ଼ିଓଟି ଏଠି ରଖିବା, ଆମେ ସବୁ ଯାଉଛୁ।
ଧନ୍ୟବାଦ, ପଚରା ପଚରା ସବୁ ଆଣି ଭଲ ହେଲା। ଆଉ ଆସି କ'ଣ ମୁଁ ତ ମାନେ ଯିଏ କୋଳି ତୋଳିଆ ମାନେ ମୁଁ କହିଲେ ଏମିତି କହିଲେ ମାନେ ମୁଁ ତାଙ୍କୁ ନେଇକିରି ଆସିବି ପାଖରେ, ତମେ ଥିବ ନେଇକିରି ଆସିବା।
ଠିକ୍ ଅଛି। ନା, ପ୍ରାୟ ଦିନ ସାରା ତ ରହିଥାନ୍ତି କିଏ ନା କିଏ ଥିବେ, ମୁଁ ଥିବି ନହେଲେ ବାବା ଥିବେ।
ହଉ, ଚାଲନ୍ତୁ ଯିବା ଘରକୁ। ଆଜିର ଭିଡ଼ିଓଟି ବି ଏଇଠି ରଖିବା। ଯଦି ଭଲ ଲାଗିଥାଏ ନିହାତି ଏବେ ଲାଇକ୍ କରନ୍ତୁ, ଭାଇଙ୍କର ବଗିଚା ପାଇଁ ଗୋଟେ ନିହାତି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।